କଟକର ୟଙ୍ଗ ଟିଙ୍କର ଟିମ୍ର କମାଲ। ପ୍ରସ୍ତୁତ କଲେ ନାପସାଟ 1.0 ନାମକ ଏକ ରୋଭର। 8 ମାସ ପରିଶ୍ରମ ପରେ ଉପସ୍ଥାପନ କଲେ ନାସାରେ। ଦେଖନ୍ତୁ ଏହି ରୋଭରକୁ, ଯେଉଁଥିରେ ବସି ମହାକାଶ ଗବେଷଣାରେ କାର୍ଯ୍ୟ କରିପାରିବେ ବୈଜ୍ଞାନିକମାନେ। ଏହି ରୋଭରକୁ ପ୍ରସ୍ତୁତ କରିଛନ୍ତି କଟକର ୟଙ୍ଗ ଟିଙ୍କର ଟିମ୍। ସାରା ବିଶ୍ୱର 87 ଟିମ୍ ନାସାରେ ଭାଗ ନେଇଥିବା ବେଳେ ପ୍ରଥମ କରି ଓଡ଼ିଶାରୁ ନାସାରେ ଉପସ୍ଥାପନ କରାଯାଇଛି ଏହି ପ୍ରୋଜେକ୍ଟ। ସାଇକେଲ, ବାଇକ୍, ଅଟୋ ଏବଂ କାରର ବିଭିନ୍ନ ଯନ୍ତ୍ରପାତିକୁ ନେଇ ତିଆରି ହୋଇଛି ଏହି ପ୍ରୋଜେକ୍ଟ। 19 ବର୍ଷରୁ କମ୍ ଓଡ଼ିଶାର ବଛା ବଛା 10 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରସ୍ତୁତ ହୋଇଛି ନାପସାଟ 1.0 ରୋଭର, ଯାହାର ନେତୃତ୍ୱ ନେଇଥିଲେ କଟକ 42 ମୌଜାର ଯୁବ ବୈଜ୍ଞାନିକ ଅନିଲ ପ୍ରଧାନ।
ଯେଉଁ 10ଟି ପିଲା ଯିଏ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି, ସିଏ କମ୍ପିଟ୍ କରିବେ ଅନ୍ୟ ଟିମ୍ସ ଯେଉଁ ରଷିଆ, ଜାପାନ, ୟୁଏସ୍, ଏଇଭଳିକା ଭଲ ଭଲ କଣ୍ଟ୍ରିଜ୍ରୁ ଯିଏ ଆସୁଛନ୍ତି, ତାଙ୍କ ସହିତ କମ୍ପିଟ୍ କରିବେ। ସବୁଠୁ ଭଲ କଥା ଏଇଟା ଅଛି କି ଆମର ପିଲାମାନେ ଯେତେବେଳେ ପ୍ରେଜେଣ୍ଟେସନ୍ ଦେଇଥିଲେ, ତାଙ୍କୁ ବହୁତ ଆପ୍ରିସିଏସନ୍ ମିଳିଥିଲା ନାସାରୁ, ଯେହେତୁ ସେମାନେ ଅଣ୍ଡର 19 ଟିମ୍ ଅଛି ଆଉ ତାଙ୍କ ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ଦେଖିକି ସେମାନେ ବହୁତ ଆପ୍ରିସିଏଟ୍ କରିଥିଲେ। ଆଉ ଆମେ ଭାବୁଛୁ କି ଆମ ପିଲାମାନେ ସିଓରଲି ଇଣ୍ଡିଆକୁ ପ୍ରାଉଡ଼୍ କରିବେ ଏଇ ଇଭେଣ୍ଟରେ।
ଚନ୍ଦ୍ରପୃଷ୍ଠକୁ ଯିବା ଆସିବା କରିବା ତଥା ଗବେଷଣାରେ ବୈଜ୍ଞାନିକମାନଙ୍କୁ ସହାୟତା ପାଇଁ ଏକ ରୋଭରର ପ୍ରୋଜେକ୍ଟକୁ ନାସାକୁ ପଠାଇଥିଲେ ଅନିଲ। ନାସା ପକ୍ଷରୁ ଅନିଲଙ୍କ ପ୍ରୋଜେକ୍ଟକୁ ଚୟନ କରାଯାଇଥିଲା। ପରେ ରାଜ୍ୟର ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ କରିଥିଲେ ପ୍ରୋଜେକ୍ଟ ପ୍ରସ୍ତୁତ କରିବା। ପ୍ରଥମ କରି ଓଡ଼ିଶାରୁ କୌଣସି ଏକ ଟିମ୍ ନାସାରେ ଏଭଳି ଏକ ପ୍ରୋଜେକ୍ଟ ଉପସ୍ଥାପନ କରିଥିବାର ଢେର ଖୁସି ବ୍ୟକ୍ତ କରିଛନ୍ତି ୟଙ୍ଗ ଟିଙ୍କର ଟିମ୍।
कि फर्स्ट टाइम हम लोग जब डिज़ाइन रिव्यू में नासा के साथ इंटरेक्ट किए थे, तो उन्होंने एक चीज़ कहा था, तुम लोग ने इतना अच्छा रिसर्च किया है। तो उस चीज़ को सुन के लाइक हम लोग को रियली बहुत हैप्पी लगा। रिसेंटली जब हम लोग 25 मार्च को ORR दिए थे, उस टाइम भी नासा बहुत पॉजिटिवली रिप्लाई किया था एंड उसने कहा था कि like we love your presentation.
ଯେବେ ଆଷ୍ଟ୍ରୋନଟ୍ସ ମାନେ ଯିବେ, ମାନେ ଯେମିତି ମଙ୍ଗଳ ଗ୍ରହ ହେଇଗଲା, ମାନେ ଚନ୍ଦ୍ର ହେଇଗଲା, ଯେବେ ସେମାନେ ସେଇଠି ଯିବେ, ମାନେ ଯଦି ପାଣିର ସ୍ତର ସବୁ ଖୋଜିବା ପାଇଁ, ସେଇ ରୋଭର ସେୟା କାମ ରହିବ କି ଆଷ୍ଟ୍ରୋନଟ୍ସ ମାନେ ସବୁ ଏଇଠି ସେଇ ରୋଭରରେ ବସିବେ ଆଉ ତାପରେ ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାଭେଲ୍ କରିବେ ସେଇ ରୋଭର ମାଧ୍ୟମରେ।
ତେବେ ନାସାର ଏହି ପ୍ରୋଜେକ୍ଟ ନିଶ୍ଚିତ ରୂପେ ଆଦୃତ ହେବ। ଏହା ସହ ମହାକାଶ ଗବେଷଣା କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି ବେଶ୍ ଆଶାବାଦୀ ଅଛନ୍ତି ୟଙ୍ଗ ଟିଙ୍କର ଟିମ୍ର ଛାତ୍ରଛାତ୍ରୀ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।